ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ତ ଆଜି ଯେଉଁ ମୁଁ ସ୍ନାକ୍ସ ବନେଇଛି ନା, 10 ମିନିଟ୍ ବି ଲାଗେନି, ବହୁତ କମ୍ ସମୟରେ ହେଇଯାଏ। ଯଦି ସଡ଼ନଲି ଘରକୁ ଗେଷ୍ଟ ଆସୁଛନ୍ତି କି ଟାଇମ୍ ନାହିଁ କିଛି ବନେଇବା ପାଇଁ, କିନ୍ତୁ କିଛି ଟେଷ୍ଟି କ୍ରିସ୍ପି ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଉଛି, ଯଦି ଆପଣ ଆଳୁରେ ଏଇ ସ୍ନାକ୍ସଟା ବନାଉଛନ୍ତି ନା, ତାହେଲେ ଛୋଟ ଛୁଆ ବଡ଼ ସମସ୍ତେ ଆପଣଙ୍କ ଫ୍ୟାନ୍ ହେଇଯିବେ। ବହୁତ କମ୍ ସମୟରେ ହୁଏ ଆଉ ବେଶୀ ସାମାନ ବି ଦରକାର ନାହିଁ ଏଇଥିପାଇଁ। ତ ଆଳୁକୁ ମୁଁ ସିଝେଇବା ପାଇଁ ରଖିଦେଲି 2ରୁ 3ଟା ସିଟି ଆସିବା ପାଇଁ। 2-3ଟା ସିଟିରେ ଆଳୁ ଭଲସେ ସିଝିଯିବ। ତାପରେ ମୁଁ ଏଇଠି କଞ୍ଚା ଲଙ୍କାକୁ କାଟୁଛି, ଛୋଟ ଛୋଟ କରି କଞ୍ଚା ଲଙ୍କା କାଟୁଛି। ଯଦି ଛୋଟ ଛୁଆମାନଙ୍କ ପାଇଁ ବନାଉଛନ୍ତି ନା, ତାହେଲେ ଗୋଟେ କି 2ଟା କଞ୍ଚା ଲଙ୍କା ପକାଇବେ, କିନ୍ତୁ ଆମମାନେ ଖାଇବୁ ତ ମୁଁ ଏଠି 4ରୁ 5ଟା କଞ୍ଚା ଲଙ୍କା ନେଇଛି। ତା ସହିତ ଧନିଆ ପତ୍ର କାଟି ଦେଉଛି ଛୋଟ ଛୋଟ କରି, ଆଉ କିଛି ବି ପକାଇବା ନାହିଁ। ଆଳୁ ସିଝିଗଲାଣି, ଆଳୁର ଚୋପା ଛଡ଼େଇ ଦେଉଛି। ପ୍ଲିଜ୍ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ାକ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ସ୍ନାକ୍ସଟା ଆପଣମାନଙ୍କୁ କେମିତି ଲାଗିଲା। ନିଶ୍ଚୟ ବନେଇବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ସବୁଗୁଡ଼ାକ ଆଳୁରେ ମୁଁ ଏଇଠି ଚୋପା ଛଡ଼େଇ ଦେଉଛି। ଥଣ୍ଡା ହେଲା ପରେ ୟାକୁ ଭଲସେ ଚକୁଡ଼ି ଦେବି। ଆଉ ମୋର ଆଗର ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ, କେମିତି ଲାଗୁଛି କ'ଣ ମୋତେ ନିଶ୍ଚୟ କହିବେ। ସବୁଗୁଡ଼ାକ ଆଳୁକୁ ମୁଁ ଏଇଠି ଚକୁଡ଼ି ଦେଉଛି। ତାପରେ ମୁଁ ଏଥିରେ ଅଳ୍ପ ମସଲା ପକାଇବି, ବେଶୀ କିଛି ମସଲା ପକାଉନି। ଧନିଆ ପାଉଡ଼ର ପକାଉଛି ଅଧ ଚାମଚଟେ, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ପକାଉଛି। ଗରମ ମସଲା ଟିକେ ପକାଉଛି। ଯଦି ଆପଣ ହଳଦୀ ଗୁଣ୍ଡ ପକାଇବାକୁ ଚାହିଁବେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏସବୁ ପକାଇ ପାରିବେ, କିନ୍ତୁ ମୁଁ ଏସବୁ କିଛି ପକାଉନି, ପୁରା ସାଧା ବନାଉଛି, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆଳୁଟା ଚକୁଡ଼ିବା ଟାଇମ୍ରେ ନା ତା ଫ୍ଲେଭରଟା ଆଉ ଯେଉଁ ସ୍ମେଲଟା ନା, ସେଇଟା ପୁରା ପାଣି ପୁରା ଆଳୁ ଭଳିଆ ଲାଗୁଥିଲା। ଆଉ ସବୁଗୁଡ଼ାକ ଆଳୁକୁ ଭଲସେ ମସଲା ସହିତ ମୁଁ ଚକୁଡ଼ି ଦେଉଛି। ଆଉ ଏଇଠି ନା ମୁଁ ସ୍କୋୟାର ଟାଇପ୍ର ବନାଉଛି, ଆପଣ ଚାହିଁଲେ ରାଉଣ୍ଡ, ଆପଣ ଯେଉଁ ଡିଜାଇନ୍ ପସନ୍ଦ ଆପଣ ସେଇ ହିସାବରେ ବନେଇ ପାରିବେ। ତ ଭଲସେ କିନ୍ତୁ ଆଳୁଟାକୁ ଯେଉଁ ସ୍କୋୟାର ଟାଇପ୍ର ବନେଇବେ ନା, ସେ ଟାଇମ୍ରେ ଟୋଟାଲି କ୍ରାକ୍ ରହିବନି ଆଳୁ। ଏଥିରେ କିଛି ବି ମୁଁ ମଇଦା କର୍ଣ୍ଣଫ୍ଲାୱାର ପକେଇନି ନା, ତ ଆଳୁଟାକୁ ଭଲସେ ଆପଣ ସ୍କୋୟାର ବନେଇଦେବେ। ମୁଁ ଏଇଠି ଗୋଟେ ବ୍ୟାଟର୍ ବନାଉଛି। ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ଲୁଣ ପକାଉଛି। ଯଦି ଚାଉଳ ଚୁନା ଅଛି ନା, ଆପଣ ପକାଇ ପାରିବେ। ଭଲସେ ମିକ୍ସ କରିଦେବି, ଗୋଟେ ବି ଲମ୍ସ ରହିବନି। ତାପରେ ଯେଉଁ ଆଳୁ ଟିକିଟା ବନେଇଥିଲେ ନା, ତାକୁ ଏଇ ମଇଦା ବ୍ୟାଟରରେ ମୁଁ ଭଲସେ ଡିପ୍ କରିଦେଉଛି। କର୍ଣ୍ଣଫ୍ଲେକ୍ସରେ ନା ଚାରି ସାଇଡ଼୍ ଯା ଭଲସେ ଛପେଇ ଦେବେ, ଯେମିତି କର୍ଣ୍ଣଫ୍ଲେକ୍ସ ଚାରି ସାଇଡ଼୍ ଭଲସେ ଲାଗିଯିବ। ତ ପୁଣି ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେଇଛି। ମଇଦାରେ ଫାର୍ଷ୍ଟ ମୁଁ ଭଲସେ ଡିପ୍ କରିଦେଉଛି। ଆଉ ମଇଦା କର୍ଣ୍ଣଫ୍ଲାୱାର ବ୍ୟାଟରଟା ନା ପୁରା ପତଳା ରଖିବେନି। ଆପଣ ଦେଖିପାରୁଥିବେ, ଆଳୁରେ ବୁଡ଼େଇଲା ପରେ ନା ସେ ଉପର କୋଟିଂଟା ଭଲସେ ଲାଗୁଛି। ତାହେଲେ ଯାଇକି ଆଳୁକୁ ଛାଣିବା ଟାଇମ୍ରେ ନା ଆଳୁ ଫାଟିବନି ଆଉ କର୍ଣ୍ଣଫ୍ଲେକ୍ସଟା ବହୁତ ଭଲସେ ଲାଗିବ। ଯଦି ବ୍ୟାଟରଟା ପତଳା ହେଉଛି, ଦେନ୍ ଆଳୁକୁ ଛାଣିବା ଟାଇମ୍ରେ ନା ଆଳୁଟା ଫାଟିଯିବ। ଯଦି ଆପଣଙ୍କ ପାଖେ ଟାଇମ୍ ଅଛି ନା, ତାହେଲେ ଆଳୁକୁ 10 ମିନିଟ୍ ପାଇଁ ଫ୍ରିଜ୍ରେ ହଉ କି ବାହାରେ ଏମିତି ରଖିଦେବେ, ଆଳୁଟା ଟାଇଟ୍ ହେଇଯିବ ଆଉ ଟୋଟାଲି ଫାଟିବନି। ଆଉ ଯଦି ଟାଇମ୍ ନାହିଁ, ତାହେଲେ ଆପଣ ସଡ଼ନଲି ବି ଏମିତି କରିକି ଛାଣିପାରିବେ, କିନ୍ତୁ ଆଳୁ ଥଣ୍ଡା ହେଲା ପରେ ହିଁ ଆଳୁକୁ ଟିକେ ବନେଇକି ଛାଣିବେ, ନହେଲେ ଆଳୁ ଫାଟିଯିବ। ଆଉ ଆଳୁଟା କେତେ ବଢ଼ିଆ ଫୁଲିଛି ଆଉ କ୍ରିସ୍ପି, ଆପଣ ଶୁଣନ୍ତୁ। ଏ ଉପରେ ଯେଉଁ ମୁଁ ଲଗେଇଛି ନା, ଏଇଟା କର୍ଣ୍ଣଫ୍ଲେକ୍ସଟା, ତାକୁ ଗୋଟେ 2 ମିନିଟ୍ ପାଇଁ ଗ୍ରାଇଣ୍ଡରରେ ତାକୁ ପାଉଡ଼ର କରିଦେଇଛି। ଆଉ ପିଜା ଫ୍ଲେଭର ଚାହୁଁଛନ୍ତି, ତାହେଲେ ଆପଣ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକାଇ ପାରିବେ। ଯଦି ଚଟପଟା ଚାହୁଁଛନ୍ତି, ତାହେଲେ ଚାଟ୍ ମସଲା ଉପରେ ପକାଇ ଖାଇପାରିବେ। ଫ୍ଲେକ୍ସ ଜାଗା ଯଦି ଆପଣ ବ୍ରେଡ଼୍ କ୍ରମ୍ସ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ବ୍ରେଡ଼୍କୁ ଗୋଟେ 2 ମିନିଟ୍ ପାଇଁ ଗ୍ରାଇଣ୍ଡରରେ ତାକୁ ପାଉଡ଼ର କରିଦେବେ। ଆଉ କର୍ଣ୍ଣଫ୍ଲେକ୍ସ ଜାଗାରେ ବ୍ରେଡ଼୍ କ୍ରମ୍ସ ବି ଲଗାଇ ପାରିବେ, ସିଏ ବି ଭଲସେ କ୍ରିସ୍ପି ହେବ। କର୍ଣ୍ଣଫ୍ଲେକ୍ସଟା ନା ଅଧିକା କ୍ରିସ୍ପି ହୁଏ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।